ହାର୍ଟ ଆଟାକ୍ ଏବଂ ହାର୍ଟ ଫେଲୁଆର କ'ଣ? କେଉଁଟା ଅଧିକ ବିପଜ୍ଜନକ? ବିଶ୍ୱରେ ପ୍ରତିବର୍ଷ ଅନେକ ଲୋକ ହୃଦୟ ସମ୍ବନ୍ଧୀୟ ରୋଗ କାରଣରୁ ପ୍ରାଣ ହରାଇଥାନ୍ତି। କମ୍ ବୟସରେ ପିଲା ମଧ୍ୟ ହୃଦୟ ରୋଗରେ ପୀଡ଼ିତ ହୋଇଛନ୍ତି। ଖେଳୁଥିବା ସମୟରେ ଯୁବକମାନେ ହୃଦଘାତର ଶିକାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସରେ ବ୍ୟାଘାତ କାରଣରୁ ଏପରି ଘଟୁଛି। ଏସବୁ ମଧ୍ୟରେ ହାର୍ଟ ଆଟାକ୍ ଏବଂ ହାର୍ଟ ଫେଲୁଆରକୁ ନେଇ ମନରେ ଦ୍ୱନ୍ଦ୍ୱ ଉପୁଜେ। ହୃଦୟରେ ଏକ ଅଂଶରେ ହଠାତ୍ ରକ୍ତ ପ୍ରବାହ ହ୍ରାସ ହେଲେ ଏହି ସମସ୍ୟା ହୁଏ। କେତେକ ପରିସ୍ଥିତିରେ ଏହା ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିପାରେ। ଯେତେବେଳେ ହୃଦୟରେ ରକ୍ତ ପ୍ରବାହ ସ୍ୱାଭାବିକ ନୁହେଁ, ସେତେବେଳେ ହୃଦୟ ମାଂସପେଶୀର ସେହି ଅଂଶ ନଷ୍ଟ ହେବାକୁ ଲାଗେ, ଯାହା ଗୁରୁତର ଅବସ୍ଥାକୁ ନେଇଯାଏ। ହୃଦଘାତର କାରଣ କ'ଣ? ଏହାର ଲକ୍ଷଣ କିପରି ଦେଖାଯାଏ? ଖରାପ ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସରେ ବ୍ୟାଘାତ କାରଣରୁ ହୃଦଘାତ ହେବାର ଆଶଙ୍କା ରହିପାରେ। କୋରୋନାରୀ ଧମନୀ ରୋଗ ହୃଦଘାତର ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଏ। ଯେତେବେଳେ ହୃଦଘାତ ହୁଏ, ତୁରନ୍ତ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ ରହିଥାଏ। ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତେବେ ଜୀବନ ଚାଲିଯାଇପାରେ। ହୃଦଘାତର ଲକ୍ଷଣ ସବୁ ସମୟରେ ଦେଖାଯାଏ ନାହିଁ। ତଥାପି ଅଧିକାଂଶ ଲୋକ ଛାତିରେ ଯନ୍ତ୍ରଣା କିମ୍ବା ଅସ୍ୱାଭାବିକତା, ଶରୀରର ବାମ ପାର୍ଶ୍ୱ, ବାହୁ, ପିଠି, କାନ୍ଧ, ବେକ କିମ୍ବା ପେଟରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା ଭଳି ଲକ୍ଷଣର ସାମ୍ନା କରିପାରନ୍ତି। ସେହିପରି ସମସ୍ୟାକୁ ଆଦୌ ଅବହେଳା କରିବା କଥା ନୁହେଁ। ହାର୍ଟ ଫେଲୁଆରର ମଧ୍ୟ କାରଣ ରହିଛି। ହାର୍ଟ ଆଟାକ୍ ପରି ହାର୍ଟ ଫେଲୁଆର ମଧ୍ୟ ଗମ୍ଭୀର ସମସ୍ୟା ହୋଇଥାଏ। ହାର୍ଟ ଫେଲୁଆର ହେଲେ ହୃଦୟ ଶରୀରରେ ପର୍ଯ୍ୟାପ୍ତ ପରିମାଣର ରକ୍ତ ପମ୍ପ କରିବାରେ ସକ୍ଷମ ହୁଏ ନାହିଁ। ଦୁର୍ବଳ ରକ୍ତ ହୃଦୟରେ ପହଞ୍ଚିବା କିମ୍ବା ସଠିକ୍ ହୃଦୟ ଭାବରେ ପମ୍ପ ନ ନେବା କାରଣରୁ ଏହା ଘଟିଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକେ ହାର୍ଟ ଫେଲୁଆର କାରଣରୁ ପ୍ରାଣ ହରାଇଥାନ୍ତି। ହାର୍ଟ ଫେଲୁଆରର ମଧ୍ୟ କାରଣ ଏବଂ ଲକ୍ଷଣ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅନେକ କାରଣ ରହିଛି ଯେଉଁଥିପାଇଁ ହାର୍ଟ ଫେଲୁଆର ସମସ୍ୟା ହୋଇପାରେ। ଅଧିକାଂଶ କ୍ଷେତ୍ରରେ ହୃଦୟ ଉପରେ ଅତ୍ୟଧିକ ଚାପ କିମ୍ବା ଆଘାତ କିମ୍ବା ସଂକ୍ରମଣ ହୃତ୍ପିଣ୍ଡକୁ କ୍ଷତି ପହଞ୍ଚାଇପାରେ। ହାର୍ଟ ଫେଲୁଆର ହୃଦୟର ଉଭୟଙ୍କ ବାମ ଏବଂ ଡାହାଣ ପାର୍ଶ୍ୱକୁ ପ୍ରଭାବିତ କରିଥାଏ। ଏଥିରେ ସାଧାରଣତଃ ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ଦେଖାଯାଇଥାଏ। Bureau report, News Alert 24x7।